ଓଡ଼ିଶାକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିଛି। ବିଜେପିର ଜଣେ ଟାଣୁଆ ନେତା ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ପାର୍ଟି ଅଫିସରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ତାଙ୍କ ନାଁକୁ ଘୋଷଣା କରାଗଲା। ଏହା ସହିତ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ନାଁରେ ମଧ୍ୟ ଡେପୁଟି ସିଏମ୍ ବା ଉପମୁଖ୍ୟମନ୍ତ୍ରୀ ଭାବରେ ହାଇକମାଣ୍ଡ ମୋହର ମାରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାବେଶ ରହିଛି ଏବଂ ତା ପୂର୍ବରୁ ରାଜଭବନ ଯାଇଛି ବିଜେପି ଟିମ୍। ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗଭର୍ଣ୍ଣରକୁ ଭେଟି ସେମାନେ ବିଧାୟକଙ୍କ ସମର୍ଥିତ ଏକ ପତ୍ର ଦେଇଛନ୍ତି ଏବଂ ଏହା ମଧ୍ୟ କୁହାଯାଉଛି ଯେ ଆସନ୍ତାକାଲିକୁ ଅପେକ୍ଷା, ତା ପୂର୍ବରୁ ଗଭର୍ଣ୍ଣରଙ୍କ ଠାରୁ ସମର୍ଥନ ମିଳିବା ପରେ ବିଜେପି ସରକାର ଗଠନ ପ୍ରକ୍ରିୟା ଆରମ୍ଭ କରିସାରିଛି ଏବଂ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ମିଳିଛି ମୋହନ ମାଝୀ।
मुख्यमंत्री पद हेतु
କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ତାଙ୍କ ନାଁ ଚୟନ ହୋଇଛି।
नाम आमंत्रित
କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏ ଦାୟିତ୍ୱ ଦେଇଥିଲେ।
केवी सिंह देव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया
ସର୍ବସମ୍ମତ କ୍ରମେ ବଛା ହୋଇଛନ୍ତି ବିଧାୟକ ଦଳ ନେତା ଏବଂ ଓଡ଼ିଶାକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ।
और मुख्यमंत्री पद हेतु नाम आमंत्रित किए तो केवी सिंह देव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया है। और इसके साथ ही सूरमा पाड़ी, रवि नारायण जी नायक, लक्ष्मण बाद और पृथ्वीराज जी हरिचंदन जी, इन सब सारे लोगों ने समर्थन किया और साथ ही साथ हमारे विधायक दल के सभी सम्मानित सदस्यों ने तालियां बजाकर इसका जो है स्वागत किया। इसलिए मोहन माझी जी को मैं सर्वसम्मत भारतीय जनता पार्टी विधायक दल उड़ीसा का मैंने नेता निर्वाचित घोषित किया है। और जो इनसे बातचीत करने के बाद मुख्यमंत्री ने कहा कि बेहतर यह होगा कि श्री उप मुख्यमंत्री के रूप में श्री केवी सिंह देव जी और श्रीमती प्रभाती परिडा, इनके नाम की भी यही घोषणा कर दी जाए, तो मुख्यमंत्री जी की सहमति से इन नामों की भी घोषणा की है।
4.5 କୋଟି ଓଡ଼ିଆ ଯେଉଁମାନେ ଆମକୁ ପରିବର୍ତ୍ତନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସତ୍ତା ପରିବର୍ତ୍ତନ କରିବା ପାଇଁ ଆମକୁ ସଂକେତ ଦେଇଥିଲେ, ଆଜି ତାହା ପୂରଣ ହେଇଛି। ତେଣୁ ତାଙ୍କୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଓଡ଼ିଶା ସାରା ସେବା କରିବେ, ସେଟା ତ ଭଗବାନଙ୍କର ଆଶୀର୍ବାଦ। ତାଙ୍କୁ ସେବା କରିବା ପାଇଁ ପଠେଇଛନ୍ତି। ଏବେ ଯେତେବେଳେ ଘୋଷଣା ହେଲା, ଟିଭି ଦେଖୁଥିଲୁ ତ, ନା ଯେତେବେଳେ ବାହାରିଲା ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ହେଇଗଲେ।
ଆମେ ମୋର ପୁଅ ଆଗକୁ ଗଲା, ବହୁତ ଖୁସି ଆମକୁ। ମନ୍ତ୍ରୀ ହେଲା, ମୁଖ୍ୟମନ୍ତ୍ରୀ ହେଲା, ଏବେ ଆମର ବହୁତ ଖୁସି। ରାଜ୍ୟଟା କେମିତି ରଖିବ, ଭଲ ରଖିବ ବୋଲିକିରି ଆମେ ଚିନ୍ତା କରୁଛୁ। ସେଇଟା ମୁଖ୍ୟମନ୍ତ୍ରୀ ହେବ ବୋଲିକିରି ଆମର ଆଶା ବି ଥିଲା। ତାପରେ ସେଇଟା ଆମେ ବି ଜାଣିପାରିଲୁ। ଆଉ ଲୋକଙ୍କ ସେବା କରିବ, ଆଉ ସିଏ ରାଜ୍ୟ ଗୋଟେ ଲୋକ ସେବା କରିବ, ଆଉ ଏଇନା ଆମକୁ ଭଲ ଲାଗୁଛି। ଆଉ
ସେ ବହୁତ ସରଳ, ସେ ଲୋକଙ୍କ ସହିତ ମିଶିବା ଲୋକ, ତାଙ୍କର କୌଣସି ମତଭେଦ ନାହିଁ। ସେ ମଣିଷ ପଣିଆ କ'ଣ ଜାଣିଛନ୍ତି ଏବଂ ମଣିଷ ସହିତ ହୃଦୟ ମିଶାଇଲେ କ'ଣ ହୁଏ ସେ ଜାଣିଛନ୍ତି। ଇଏ ଆମ ପାଇଁ ବହୁତ ଗର୍ବର ବିଷୟ, ଆମ କେଉଁଝର ମାଟି ପାଇଁ ଗର୍ବର ବିଷୟ, ଓଡ଼ିଆମାନଙ୍କ ପାଇଁ ଗର୍ବର ବିଷୟ। ଏବଂ ଆଶା କରୁଛୁ ଆମେ, ମୁଁ ଆଶା କରୁଛି ସେ ମୋହନ ଭାଇ ସେ ଏଇ ମାନେ ଯେଉଁ ଗୁରୁଦାୟିତ୍ୱ ବହନ କଲେ, ଏହା ଭାରତବର୍ଷ ପାଇଁ ଏକ ଉଦାହରଣ ସୃଷ୍ଟି କରିବେ। ଏହା ତ ସାର୍ ଗୋଟେ ସ୍ୱପ୍ନ ଭଳିଆ ଗୋଟେ ଲାଗୁଛି ଆଜ୍ଞା, କିନ୍ତୁ ଏହା ବାସ୍ତବିକ ସତ। ତେଣୁ ଏ ଓଡ଼ିଆ ଜାତି ପାଇଁ ନିଶ୍ଚୟ ସେ ଗର୍ବର ମାନେ ଏକ ଉଦାହରଣ ହେବେ।
ଇଲେକ୍ସନ୍ ପୂର୍ବରୁ ଯେତେବେଳେ କ୍ୟାମ୍ପେନିଂ ଚାଲିଥିଲା, ସେତେବେଳେ ଆମେ କ୍ୟାମ୍ପେନିଂରେ ବି ଥିଲୁ ମୋହନ ଭାଇ ସହିତ। ଆଉ ସେତେବେଳେ ହିଁ ମୋତେ ବହୁତ ଖୁସି ଲାଗୁଥିଲା ତାଙ୍କ ସାଙ୍ଗରେ ଯେହେତୁ ମିଶିକି କାମ କରୁଥିଲି। ଏବେ ମୋତେ ବି ଯେଉଁ ମୁଖ୍ୟମନ୍ତ୍ରୀ ପଦ ପାଇଲେ, ମୋତେ ବହୁତ ଖୁସି ଲାଗୁଛି।
ଆଜି ଆମ ପରିବାର ସହ ସବୁ ସମସ୍ତେ ବହୁତ ଖୁସି ଅଛନ୍ତି। କେବେ ଭାବିନଥିଲେ ଯେ ସେ ଏତେ ଆଗକୁ ଯାଇପାରିବେ ଆଉ ଲୋକମାନଙ୍କ ସେବା କରିବାକୁ ତାଙ୍କୁ ସୁଯୋଗ ମିଳିବ। ତ ଆଜି ସୁଯୋଗ ମିଳିଛି ଯେହେତୁ ଆମେ ବହୁତ ଖୁସି।